ଗୋଚାରା ଚୋରି, ସିସିଟିଭିରେ କଏଦ ହେଲା ଚୋରର କାରନାମା। ବଲାଙ୍ଗୀର ଜିଲ୍ଲା ପୁଇଣ୍ଟଲା ଥାନା ଅନ୍ତର୍ଗତ ସାଉନ୍ତପୁର ଗ୍ରାମରୁ ଏଭଳି ଅଭିଯୋଗ ଆସିଛି। ତେବେ ଏହି ଗ୍ରାମର ଚାଷୀ ନିଜ ଛୋଟ ମିଲ୍ରେ ନିଜ ଗୃହପାଳିତ ପଶୁଙ୍କ ପାଇଁ ଗୋଚାରା ମହଜୁଦ ରଖିଥାନ୍ତି। ହେଲେ ଗତ କିଛି ଦିନ ହେବ ତାଙ୍କର ଏହି ଗୋଚାରା ସବୁ ଚୋରି ହେଉଥିବାର ସେ ଜାଣିବାକୁ ପାଇଥିଲେ। ଏପରିକି ସେ ଅମଳ କରି ରଖିଥିବା ଧାନ ମଧ୍ୟ ଚୋରି ହୋଇଥିବାର ସେ ଅଭିଯୋଗ ଆଣିଛନ୍ତି। ତେବେ ଏହି ଚୋରି ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଯେଉଁଥିରେ ଚୋର ଜଣକ ବେଧଡ଼କ ଭାବରେ ଆସି ମିଲ୍ରୁ ଚୋରି କରି ଖସିଯାଉଛି। ସେପଟେ ଏହାକୁ ନେଇ ସମ୍ପୃକ୍ତ ପୀଡ଼ିତ ଚାଷୀ ଜଣକ ଆଜି ଅପରାହ୍ନ 4ଟା ସମୟରେ ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି ଏବଂ ଉଚିତ ନ୍ୟାୟ ଦାବି କରିଛନ୍ତି।
ମୋ ନାଁ ଦେବକୁମାର ସାହୁ ଆଜ୍ଞା, ସାଉଥପୁର ଆଜ୍ଞା। ଥାନାକେ ଯିବାର ମାନେ ଆଜ୍ଞା, ବାରମ୍ବାର ଆଜ୍ଞା ମୋର ହେ ମିଲ୍ ଠାନୁ ଯେନ୍ ଛୋଟିଆ ହଲର ମିଲ୍ଟେ କରିଛେ, ସେ ଜାଗାରୁ ଆଜ୍ଞା ବାରମ୍ବାର ଛୋଟ ଛୋଟ ଜିନିଷ ମାନେ ଚୋରି ହେଇତେ ଯାଉଛି। ଯେନ୍ଟାକି କେଟେଲ୍ ଫିଡ୍ ରହିଲା, ମୋର କେଟେଲ୍ ବି ରହୁଛନ୍, କେଟେଲ୍ ଫିଡ୍ ରହିଲା, ପୋଲ୍ଟ୍ରି ଫିଡ୍ ରହିଲା, ଡଗ୍ସ ଫିଡ୍ ରହିଲା, ଇ ତିନିଟା ଟାଇପ୍ର ଆଇଟମ୍ ଆଜ୍ଞା ମୋର ମିଲ୍ରେ ବାହାରି ଯାଉଛି ଆଜ୍ଞା। ବେଲେ ଇ ଯେନ୍ ଆଇଟମ୍ ମାନେ ରହୁଛି, ଏଇଟା ଆଜ୍ଞା ବାରମ୍ବାର ଥୋଡ଼େ ଥୋଡ଼େ କରି ଚୋରି ହେଇତେ ଯାଉଛି। ଥୋଡ଼େ ଥୋଡ଼େ ଚୋରି ହେଇତେ ଯାଉଛେ। ମୋର ଗାଏ ମାନଙ୍କୁ ସେଟା ମୁଇଁ ଦେସି। ସେ ମୋର ଗାଏ ମାନଙ୍କୁ ଯେତେବେଲେ ଦେସି, ମୋର ଗାଏ ମାନଙ୍କର ପ୍ରୋବ୍ଲେମ୍ ହଉଛି ଆଜ୍ଞା। ସେ ଜିନିଷଟା ରଖିଥିଲେ ବି କାହିଁ ଗଲା କି କି ଯେନ୍ଟା ପାଖର ଆଖର କିଏ ଗୋଟେ ଯଦି ଘିନି ଆଇବା, କୁଡ଼ା ହେଲା କି ପିଡ଼ୁଆ ହେଲା ବି ବିକ୍ସି ବି ଥୋଡ଼େ ଅଧିକ। ବେଲେ ସେ ଜିନିଷ ମାନେ ଆଜ୍ଞା ମୋର ସର୍ଟ ପଡ଼ିଯାଉଛି। ସେ ଜିନିଷଟା କାହିଁ ଯାଉଛେ, କାହିଁ ଯାଉଛେ ବୋଲିକରି ନିକେ ମୁଇଁ ଧ୍ୟାନ ଦେଲେ ବି ହଁ, ଏଇଟା କେନାଡ଼େ ଯାଇଥିବା ବୋଲି ହେତ୍କି ଧ୍ୟାନ ନେଇ ଦଉथे। ତାରେ ମୁଇଁ ଆଜ୍ଞା ଏଥର ହାରଭେଷ୍ଟରରେ ଧାନ ମିଳିବା ଦେଲା, ଧାନ ମଡ଼ା ହେଲା ଆଜ୍ଞା। ହାରଭେଷ୍ଟରରେ ଯେତେବେଳେ ଧାନ ମଡ଼ା ହେଲା, ସେ ଧାନଟା ଶୁଖା ପଡ଼ୁଛି ତ ସରକାର ଯେନ୍ ଆଜ୍ଞା 31 କହୁଛି ଭଲ ଧାନ ଟିକେ ଆନବ ବୋଲିକିରି। ବେଶ ସେ ଧାନକେ ଆଜ୍ଞା ଫଡ଼ରେ ମୁଇଁ ଶୁଖେଇ ଦେଇଥିଲି ଆଜ୍ଞା। ଶୁଖେଇ ଦେଇଥିଲି ଆମର ମିଲର ଫଡ଼ ଥି। ଆର୍ ସେଟା ସେ ଧାନକେ ବି ଚୁରେ ବସୁଛି। ସେ ଧାନ ଯେତେବେଳେ ଚୁରି ହଉଛି, ଦେଖୁନୁ ଯେ ସେ ଧାନଟା ଚୁରି ହଉଛି, କିଏ କାଣା ଯେ ବୋଲେ ଆମେ ଟିକେ ଧ୍ୟାନ ନେଇ ଦେଲୁ। ବେଲେ ଏଇଟା ତ କିଏ କିଏ ହେନ୍ତା ଧାନକେ କିଏ ଆର୍ ଚୁରାବା ବୋଲି ଭାବିଲୁ କି ଆଜିକାଲି ଡେଟ୍ରେ ତ ହେନ୍ତା ଅଭାବ ନାଇଁନ ଯେ କିଏ ଧାନ ଚୁରାବା ବୋଲିକରି ଆମେ ଗୋଟେ ହେନ୍ତା ଭାବିଲୁ। ତାର ଦେଖଲୁ ଯେ ସିସି କ୍ୟାମେରା ଫୁଟେଜରେ ଆଜ୍ଞା ଦିଶୁଲା ଆଜ୍ଞା ସେଟା ଯେ ସେଟା ଆକ୍ଚୁଆଲି ଜଣେ ଆଜ୍ଞା ମୁହଁ କାନ ଢାମ୍ପିକିରି ଆସୁଛି ଆଜ୍ଞା, ଗାଁର ଭଳି ଲୋକଟେ। ହେନ୍ତା ତ ଅନ୍ୟ ଗାଁର ଲୋକ ତ ଆଜ୍ଞା ଲୁହି ଲୁହା ପିନ୍ଧିକିରି ଏତ୍କି ସକାଳୁ ତ ନେଇ ଆସନ୍ ନା ଆଜ୍ଞା। ଭୋର ଭୋର 5 ବଜେ କିଏ ଆର୍ ଅନ୍ୟ ଗାଁରୁ ଆଇବା କେ ଆଜ୍ଞା? ବେଲେ ଆମେ ଗାଁର ଲୋକ ବୋଲେ ଆମେ ଗୋଟେ ଡାଉଟ୍ କରୁଛୁ ଆଜ୍ଞା। ଆରୁ ସେ ଜିନିଷଟା ଆଜ୍ଞା ଯେତେବେଳେ ସିସି କ୍ୟାମେରାରେ ଦେଖଲୁ ଆର୍ ଗାଁ ଲୋକକୁ ଦେଖାଲୁ, ଆର୍ ଆମର ପାଖେ ଆଖେ ଯେନ୍ ମାନେ ଥିଲା ଯେ ଯେନ୍ ପାଖର ଘରମାନଙ୍କୁ, ଆମର ଯେନ୍ ଫ୍ୟାକ୍ଟ୍ରି ମିଲ୍ ଅଛି, ତାର ପାଖେ ଆଖେ ଯେନ୍ ଯେନ୍ ଲୋକମାନେ ଥିଲେ, ଯାହା ଯାହା ଜାଗା ଅଛି, ସେମାନଙ୍କୁ ଆସିକି ଦେଖାଲୁ, ଏଇଟା କିଏ ହେଇଥିବା କି ଚିହ୍ନ ବୋଲି। ସେମାନେ ବୋଲେ ଚିହ୍ନି ଟିକେ ହଉଛେ ବି ଆର୍ ଅଧା ଟିକେ ଟିକେ ମୁଁ ଟିକେ ବାରି ନି ହେବାର୍ ବୋଇଲେ। ବେଲେ ଆମେ ଯଦି ଏଇଟା ତ ଭାବି ସାରିଲୁ କାହାରିଟା ନେଇସି ବେଲେ କିଏ ଯଦି ଚିହ୍ନି ନି ପାରିଲ ବେଲେ ମୁଇଁ ଯେତେ ମୁଇଁ ସବୁ ତାମାନେ ସରକାରର ସହଯୋଗ ନେମି, ପ୍ରଶାସନର ସାହାଯ୍ୟ ନେମି। ଏଇଟା କିଏ ଯେ ସେଟା ଏକଦମ ଉଚିତ ହିସାବରେ ଧରାଯାଉ। ଆରୁ ତାମାନେ ଏନ୍ତା କାମ ମାନେ ଯେନ୍ କରୁଛି, ମୋର୍ ଜିନିଷ୍ ମାନେ ଯେନ୍ ଚୋରୁଛି, ଗାଏ ଲାଗି ମୁଇଁ ରଖିଛେ, ଯେନ୍ କୁଡ଼ା ପିଡ଼ୁଆ ହଉ, ଖୁଦ୍ ହଉ, ଚଉଲ ହଉ, ଯେନ୍ଟା ରଖିଛେ, ତାର ଏଇଟା ଧାନ ମଡ଼େଇକିରି ଆଣିଲି ଯେ ଧାନ ହଉଛେ, ବାରମ୍ବାର ଚୋରି ହଉଛେ ମୋର୍। ଏନ୍ତା ଚୋରି ଚୋରି ବହୁତ ଜିନିଷ୍ ମୋର୍ ଚୋରି ହେଲାନ। ମାନେ ଇଥିର୍ ଲାଗି ଆଜ୍ଞା ମୁଁ ସରକାର ସହଯୋଗ ମାଗୁଛେ, ଏଟାକେ ଅତି ଶୀଘ୍ର ଧରାଯାଉ ଆର୍ ତାହାକେ ତାମାନେ ଆଇନ ହିସାବରେ ଦଣ୍ଡିତ କରାଯାଉ। ଏଟା ଥାନାକେ ଟିକେ ଜଣେଇ ଦେଇଥିମି ଆଜ୍ଞା, ପ୍ରଶାସନକେ ଟିକେ କେସ୍ କଲେ କାହିଁ ହେବା ଆଜ୍ଞା?